କୁଚିଣ୍ଡାସ୍ଥିତ ମାରୱାଡ଼ି ପଞ୍ଚାୟତ ଧର୍ମଶାଳାରେ ତ୍ରିଲୋଚନ ନେତ୍ରାଳୟ ଓ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ପ୍ରେସିଡେଣ୍ଟ ଉଷା ଅଗ୍ରୱାଲ, ସେକ୍ରେଟାରୀ ସଙ୍ଗୀତା ଅଗ୍ରୱାଲ, କେସିୟର ଶିକା ଶର୍ମା ଓ ସଭ୍ୟ ଯଥା ବବି ଅଗ୍ରୱାଲ, ମୀରା ଅଗ୍ରୱାଲ, କୁସୁମ ଅଗ୍ରୱାଲ, ଗୀତା ଅଗ୍ରୱାଲ, ସରିତା ଖଣ୍ଡେଲୱାଲ, ମଞ୍ଜୁ ଅଗ୍ରୱାଲ ଓ ହେମା ଅଗ୍ରୱାଲ ସମସ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅତୁଲ ଅଗ୍ରୱାଲ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରର ଏକ ସ୍ୱତନ୍ତ୍ର ଦଳ ଆସି ରୋଗୀମାନଙ୍କର ଆଖି ପରୀକ୍ଷା କରିଥିଲେ। ଏହି ଦଳରେ ଡକ୍ଟର ପ୍ରୀତି ଶର୍ମା ଓ ସହଯୋଗୀ ସୁଧାଂଶୁ ଖଣ୍ଡେଲୱାଲ, ପରିତୋଷ ବାରିକ, ବାସନ୍ତୀ ଦାସ, ବିକାଶ ଓ ସିଦ୍ଧେଶ୍ୱର ସାମିଲ ଥିଲେ। ଏହି ରୋଗ ପରୀକ୍ଷଣ କେନ୍ଦ୍ରରେ ସମୁଦାୟ 250 ଜଣଙ୍କର ନାମ ପଞ୍ଜୀକରଣ ହୋଇଥିଲା। ସନ୍ଧ୍ୟାରେ ସବୁ ରୋଗୀମାନଙ୍କୁ ନେଇ ତ୍ରିଲୋଚନ ନେତ୍ରାଳୟର ଏକ ବସ୍ କୁଚିଣ୍ଡାରୁ ସମ୍ବଲପୁର ଅଭିମୁଖେ ବାହାରିଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।